ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଆଜିଠାରୁ ଫେବୃଆରୀ 8 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ଏହାପରେ ଆସନ୍ତା ମାର୍ଚ୍ଚ 7ରୁ 20 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2ର ଥିଓରି ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟରେ 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପରୀକ୍ଷାକୁ ସୁପରିଚାଳନା ପାଇଁ ମୋଟ 202ଟି ଏକ୍ଜାମ୍ ହବ୍ ରହିଛି। ଚଳିତ ବର୍ଷ 3,65,000 ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ କଳାରେ 2,34,000, ବିଜ୍ଞାନରେ 99,000, ବାଣିଜ୍ୟରେ 27,000 ଏବଂ ଧନ୍ଦାମୂଳକ ଶିକ୍ଷାରେ 3,000 ଛାତ୍ରଛାତ୍ରୀ ରହିଛନ୍ତି। ଶ୍ରୀମନ୍ଦିର ଦଇତାପତି ନିଯୋଗର ନିର୍ବାଚନ ପାଇଁ ମତଦାନ। ସକାଳ 9ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଏହାପରେ ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ନିକଟରେ ଥିବା ସ୍ୱତନ୍ତ୍ର କକ୍ଷରେ ମତଦାନ କରାଯାଇଥିଲା। 15 ଜଣ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ନିର୍ବାଚନ ମାଧ୍ୟମରେ ଚୟନ କରାଯାଉଛି। ନିଯୋଗର 120 ଜଣ ସଦସ୍ୟ ଏଥିପାଇଁ ମତଦାନ କରିଛନ୍ତି। ପରେ ନିର୍ବାଚିତ ପ୍ରତିନିଧିଙ୍କ ମଧ୍ୟରୁ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ କୋଷାଧ୍ୟକ୍ଷ ଚୟନ କରାଯିବ। ଏହି ନିର୍ବାଚନ ପାଇଁ 32 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 8 ଜଣଙ୍କର ନାମାଙ୍କନ ପ୍ରତ୍ୟାହାର କରି ନେଇଛନ୍ତି ଏବଂ ଅନ୍ୟ 2 ଜଣଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି।
ଭାବରେ ଦଇତାପତି ନିଯୋଗର ରେଜିଷ୍ଟ୍ରେସନ ହେବା ପରେ ବାଇଲ ଅନୁସାରେ ଆମର ପ୍ରଥମ ଥର ବାଲେଟ୍ ବକ୍ସରେ ଭୋଟ କରାଯାଉଛି। ଏହି ଭୋଟରେ ଯୁବ ଦଇତାପତିମାନେ, ବିଶେଷ କରି 90% ଯୁବକ ୟା ଦେହରେ ଭାଗ ନେଇଛନ୍ତି ଏବଂ ସେମାନଙ୍କର ବହୁତ ଉତ୍ସାହ ଅଛି ଏବଂ ଆମର 120 ହେଉଛନ୍ତି ଭୋଟର। ନିଶ୍ଚିତ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ସରିବ ଏବଂ ଯାହା ଜଣାପଡ଼ୁଛି, ଯୁବ ଦଇତାପତିମାନେ ଏଥିରେ ପ୍ରାୟ ଅଧିକ ସଂଖ୍ୟକରେ ବିଜୟ ହେବେ।
ଆଜି 12 ଘଣ୍ଟିଆ ଲୋଇସିଂହା ବନ୍ଦ। ବଲାଙ୍ଗୀର ଜିଲ୍ଲା ଲୋଇସିଂହାକୁ ଏନ୍ଏସି ମାନ୍ୟତା ଦାବିରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଆନ୍ଦୋଳନକାରୀମାନେ 26 ନମ୍ବର ଜାତୀୟ ରାଜପଥ ଉପରେ ପିକେଟିଂ କରି ବିଭିନ୍ନ ଯାନବାହନକୁ ବନ୍ଦ କରିଦେଇଛନ୍ତି। ଏହି ଆନ୍ଦୋଳନକୁ ବିଭିନ୍ନ ରାଜନୈତିକ ଦଳ ସମେତ ସ୍ଥାନୀୟ ସମସ୍ତ ଅନୁଷ୍ଠାନ ଏବଂ ସଂଗଠନ ସମର୍ଥନ କରିଥିବା ଜଣାପଡ଼ିଛି। ସେପଟେ ଭଦ୍ରକରେ 6 ଘଣ୍ଟିଆ ବନ୍ଦ ପାଳନ। ପ୍ରସ୍ତାବିତ ବୟନ ଏବଂ ବସ୍ତ୍ର ଶିଳ୍ପ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କର ଜମି ଯୋଗାଇବାରେ ଅହେତୁକ ବିଳମ୍ବ ପ୍ରତିବାଦରେ ଆଜି ଜିଲ୍ଲା ବିଜେପି ପକ୍ଷରୁ ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଠାରୁ 12ଟା ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବିଜେପି କର୍ମୀଙ୍କ ପକ୍ଷରୁ ଭଦ୍ରକ ଷ୍ଟେସନଠାରେ ଭଦ୍ରକ ପଲାସା ଡିଏମ୍ୟୁ ପାସେଞ୍ଜରକୁ ବନ୍ଦ କରିବା ସହିତ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଭାରତୀୟ ତୈଳ ନିଗମ ପକ୍ଷରୁ ଭଦ୍ରକରେ ପ୍ରସ୍ତାବିତ ବୟନ ଏବଂ ବସ୍ତ୍ରଶିଳ୍ପ ପ୍ରକଳ୍ପ କାର୍ଯ୍ୟକାରୀ କରିଯିବାରେ ବାଧକ ସାଜିଛନ୍ତି ରାଜ୍ୟର ବିଜେଡି ସରକାର। କେନ୍ଦ୍ର ସରକାରଙ୍କର ଆର୍ଥିକ ଅନୁଦାନରେ ହେବାକୁ ଥିବା ଏହି ପ୍ରକଳ୍ପ ନିମନ୍ତେ ରାଜ୍ୟ ସରକାର ମାତ୍ର 75 ଏକର ଜମି ଯୋଗାଇବାକୁ କେନ୍ଦ୍ର ପକ୍ଷରୁ ବାରମ୍ବାର ଚିଠି କରାଯାଉଥିଲେ ମଧ୍ୟ ରାଜ୍ୟ ସରକାର ଜମି ନ ଯୋଗାଇବା ଗୋଟିଏ ବୃହତ ପ୍ରକଳ୍ପ ପ୍ରତିଷ୍ଠାରେ ଅନ୍ତରାୟ ସୃଷ୍ଟି କରୁଛନ୍ତି।
MOU sign ହେଇଥିଲା, ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଆମକୁ ଜମି ଅଧିଗ୍ରହଣ କରାଇ ନାହାନ୍ତି। ସେଇ ପ୍ରତିବାଦରେ ଆମେ ଭଦ୍ରକ ଜିଲ୍ଲା 6 ଘଣ୍ଟା ପାଇଁ ଆମେ ବନ୍ଦ ଡାକରା ଦେଇଛୁ। ସେ 6 ଘଣ୍ଟା ଯେଉଁ ବନ୍ଦ ଡାକରା ଦେଲୁ, ସେଟା ଯଦି ସରକାର ତାକୁ ନ ମାନନ୍ତି, ଏହା ପରବର୍ତ୍ତୀ ଅବସ୍ଥାରେ ଆମେ ବହୁତ କିଛି ପଦକ୍ଷେପ ନେବା ପାଇଁ ଆମେ ଚିନ୍ତା କରୁ।
ପୂର୍ବତନ ମନ୍ତ୍ରୀ ଚୈତନ୍ୟ ପ୍ରସାଦ ମାଝୀଙ୍କର ପରଲୋକ। ଆଜି ସକାଳେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ଚୈତନ୍ୟ ମାଝୀ 1977ରୁ 1978 ପର୍ଯ୍ୟନ୍ତ କଂଗ୍ରେସ ସରକାରର ପ୍ରଥମେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାରରେ ସେ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେଡି ସରକାରର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ ଚୈତନ୍ୟ। ବାଙ୍ଗିରିପୋଷିର ବିଧାୟକ ଥିଲେ ଚୈତନ୍ୟ ପ୍ରସାଦ ମାଝୀ। 2009 ପରେ ସ୍ୱେଚ୍ଛାକୃତ ଭାବେ ରାଜନୀତିରୁ ଅବସର ନେଇଥିଲେ। ମୟୂରଭଞ୍ଜର ଚାଙ୍ଗୁଆରେ ତାଙ୍କର ପୈତୃକ ଗାଁରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଭୁବନେଶ୍ୱରର ସୂର୍ଯ୍ୟନଗରୀରେ ଥିବା ବାସଭବନରେ ତାଙ୍କର ଶେଷ ଦର୍ଶନ ପାଇଁ ସମ୍ପର୍କୀୟ ଏବଂ ବହୁ ରାଜନେତାଙ୍କର ଭିଡ଼ ଲାଗିଥିଲା।
କଲା ପରେ ତାପରେ ସେ ଯାହା କିଛି ଚିକିତ୍ସା ବ୍ୟବସ୍ଥା ଡକ୍ଟରମାନେ କରୁଥିଲେ, ରାତିରେ ତାଙ୍କୁ ଡକ୍ଟର ଆମକୁ ଡାକି କହିଲେ ଯେ ଷ୍ଟ୍ରୋକ୍ ହେଇଯାଇଛି, ତେଣୁ ଆମେ ଆଇସିୟୁକୁ ନେବୁ। ତାପରେ ଆଇସିୟୁରେ ସେ ରାତିରେ ଆଡ଼ମିସନ୍ ହେଲେ, ସକାଳ 7:10ରେ ଚାଲିଗଲେ।
ପଲିଟିକ୍ସରୁ ରିଟାୟାରମେଣ୍ଟ ହେଲା ପରେ ସାଧା ସିଧା ସାଧୁ ସନ୍ନ୍ୟାସୀଙ୍କ ଭଳିଆ ଜୀବନ ଅତିବାହିତ କରୁଥିଲେ। ଗୀତା ପାଠ କରୁଥିଲେ, ନ୍ୟୁଜ୍ ପେପର ପଢ଼ୁଥିଲେ, ବାକି ସବୁ ଘରେ ଥାଇକି ଏରିଆଙ୍କ ଲୋକଙ୍କ ସମସ୍ୟା ବୁଝୁଥିଲେ। ଲୋକମାନେ ଆସୁଥିଲେ, ତାଙ୍କ ବଡ଼ ଝିଅଙ୍କୁ ମାନେ ପଲିଟିକାଲ ଆଡ଼ଭାଇସ୍ ବି ଦେଉଥିଲେ। ସେ ମୟୂରଭଞ୍ଜର ଅଧିକାଂଶ ବୟସ୍କ ଲୋକ ତାଙ୍କ ପାଖକୁ ଦେଖା କରିବା ପାଇଁ ଆସୁଥିଲେ। ସେମାନଙ୍କ ସୁବିଧା ଅସୁବିଧା ତାଙ୍କ ସହିତ ଆଲୋଚନା କରୁଥିଲେ।
ସରିଲା ସ୍ୱାଧିକାର କମିଟିର ଶୁଣାଣି। କମିଟିର ଅଧ୍ୟକ୍ଷ ପ୍ରତାପ ଜେନାଙ୍କ ସୂଚନା ଦେଇଛନ୍ତି। ଆଜି ବିଧାନସଭା ସ୍ୱାଧିକାର କମିଟି ସମ୍ମୁଖରେ ଓଟିଭିର ଏମ୍ଡି ଜାଗି ମଙ୍ଗତ ପଣ୍ଡା ବ୍ୟକ୍ତିଗତ ଭାବେ ହାଜର ହୋଇ ତାଙ୍କର ପକ୍ଷ ରଖିଥିଲେ। ଓଟିଭି ବିରୋଧରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆଣିଥିବା ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ନେଇ ବିଧାନସଭା ସ୍ୱାଧିକାର କମିଟି ଓଟିଭିକୁ ସମନ କରିଥିଲା। ସ୍ୱାଧିକାର କମିଟି ବୈଠକ ନିଷ୍ପତ୍ତି ଆଧାରରେ ବ୍ୟକ୍ତିଗତ ଶୁଣାଣିର ସୁଯୋଗ ଦେବାକୁ ଏହି ସମନ ଜାରି କରାଯାଇଥିଲା। ଗତ ନଭେମ୍ବର 19 ତାରିଖରେ ବିଧାନସଭା ସମ୍ପର୍କିତ ଏକ ଖବର ପ୍ରସାରଣକୁ ନେଇ ଓଟିଭି ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଇଥିଲା।
ଯେହେତୁ ଏଇଟା ପ୍ରିଭିଲେଜ୍, କିନ୍ତୁ ମୁଁ ଖାଲି ଏତିକି କହିବି କି ଗତ 22 ଇୟର୍ସରୁ I have been working very hard.
ଆଜି କମିଟିରେ ଏ ବିଷୟରେ ଆଲୋଚନା ହେଇଛି ଏବଂ ପରୀକ୍ଷା ନିରୀକ୍ଷା ସମ୍ପୂର୍ଣ୍ଣ ହେଇନି, ଏହା ଚାଲିଛି ଏବଂ ପରବର୍ତ୍ତୀ ତାରିଖରେ ପୁଣି ଏ ବିଷୟରେ ଆଲୋଚନା ହେବ। ବିଧାନସଭା ଚାଲୁଥିବା ସମୟରେ ବିଧାନସଭାର ଯେଉଁ ପ୍ରିଭିଲେଜ ରହିଛି, ସେ ପ୍ରିଭିଲେଜ ଅନୁଯାୟୀ ମାନ୍ୟବର ବାଚସ୍ପତି ବା ବିଧାନସଭାକୁ କେହି ଆକ୍ଷେପ କରିକି କୌଣସି ସମ୍ବାଦ ପରିବେଷଣ କରିପାରିବେ ନାହିଁ। ଏବଂ ଗୋଟିଏ ସମ୍ବାଦ ଯେହେତୁ ପରିବେଷଣ ହେଇଥିଲା ଓଟିଭିରେ କି ହୁ ରନ୍ସ ଦ ହାଉସ୍, ଏ କଥାକୁ ନେଇକି ଆଜି ଆଲୋଚନା ଥିଲା।
ଆଜି ପୈତୃକ ଗାଁରେ ଶହୀଦ ଯବାନ ହେମନ୍ତ ପଣ୍ଡାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ଶହୀଦ ଯବାନ ହେମନ୍ତ ପଣ୍ଡାଙ୍କ ମୃତଦେହ। ଏହାପରେ ଆଜି ସକାଳ 6:30 ବେଳେ 120 ବାଟାଲିୟନର ଯବାନ ଗ୍ରାମବାସୀ ମିଶି ହେମନ୍ତଙ୍କ ପାର୍ଥିବ ଶରୀରକୁ ଗାଁ ପରିକ୍ରମା କରାଇଥିଲେ। ପରେ ଘର ଲୋକଙ୍କୁ ପାର୍ଥିବ ଶରୀରକୁ ହସ୍ତାନ୍ତର କରାଯାଇଥିଲା। ଏକ ବୀର ସନ୍ତାନକୁ ହରାଇ କାନ୍ଦୁଛି ନିଜ ଜନ୍ମମାଟି, କାନ୍ଦୁଛନ୍ତି ସଭିଏଁ। ଏକମାତ୍ର ପୁଅକୁ ହରାଇ କାନ୍ଦୁଛନ୍ତି ବାପା ମା। ଶେଷ ଦର୍ଶନ ପାଇଁ ଗାଁ ଶ୍ମଶାନରେ ସ୍ଥାନୀୟ ବିଧାୟକ, ବିଡିଓ, ତହସିଲଦାର, ଶତାଧିକ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ସାଧାରଣତନ୍ତ୍ର ଦିବସରେ ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିଲେ ହେମନ୍ତ ପଣ୍ଡା। ଶହୀଦ ଯବାନ ହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆଠରଙ୍ଗା ଗ୍ରାମର ମେଜର ସୁବେଦାର ପବିତ୍ର ପଣ୍ଡାଙ୍କର ଏକମାତ୍ର ପୁଅ ହେମନ୍ତ। ବାପାଙ୍କୁ ଅନୁକରଣ କରି ପୁଅ ହେମନ୍ତ 2 ବର୍ଷ ତଳେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ସେ ଜମ୍ମୁ କାଶ୍ମୀରର ଶ୍ରୀନଗରର ବାଉସୁଲା ସେକ୍ଟରରେ କାର୍ଯ୍ୟରତ ଥିବାବେଳେ ସାଧାରଣତନ୍ତ୍ର ଦିବସରେ ଅଚାନକ ହମଲା ହୋଇଥିଲା। ଗୁଳି ବିନିମୟରେ ହେମନ୍ତଙ୍କର ମୃତ୍ୟୁ ହୋଇଥିଲା।
ନିଜର ବଳିଦାନ ସବୁଦିନ ପାଇଁ ମନେ ରହିବ। ଏ ବେଗୁନିଆ ମାଟି ସବୁଦିନ ପାଇଁ ମନେ ରହିବ, ଏ ଖୋର୍ଦ୍ଧା ମାଟି ସବୁଦିନ ପାଇଁ ତାଙ୍କୁ ମନେ ରହିବ। ଏବଂ ସିଏ ଆମକୁ ଛାଡ଼ି ଗଲେ ମଧ୍ୟ ଆମ ହୃଦୟ ଭିତରୁ କେବେ ବି ସେ ଚାଲି ଯାଇପାରିବେ ନାହିଁ। ସେ ଅମର ଅମର ହେଇ ରହିବେ ଏବଂ ଜ୍ୟୋତି ରୂପରେ ଆମମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ମୁଁ ଆଜି କ'ଣ ଶହୀଦ ହେଇଯାଇଛି, ତୁମେମାନେ ବି ଦେଶ ପାଇଁ ପ୍ରାଣ ବଳି ଦେଲେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏବଂ ମୁଁ ଗୋଟିଏ ସିନା ଗଲି, ମୁଁ ହଜାର ହଜାର ହେମନ୍ତ ପଣ୍ଡା ମୁଁ ଛାଡ଼ି ଯାଇଛି। ତେଣୁ ସମସ୍ତଙ୍କୁ ମୋର ଏ ଆହ୍ୱାନ ରହୁଛି, ଆମେ ଏଥିରେ ମାନେ ଅଧୈର୍ଯ୍ୟ ନ ହୋଇ ତାଙ୍କର ଅମର ଆତ୍ମା ପ୍ରତି ଆମେ ସଦା ସ୍ନେହ ଦେବା ଏବଂ ପରିବାର ପ୍ରତି ସାନ୍ତ୍ୱନା ଦେବା।
ବିୟୋଗ ଆଜି ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ମନରେ ଗଭୀର ଦୁଃଖ ଯେ ଜଣେ ଲଢ଼ୁଆ ଯୁବକ, ବୀର ମାଟିର ସନ୍ତାନ ଆଜି ଶହୀଦ ହେଇଯାଇଛନ୍ତି। ସେଥିପାଇଁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କ ପରିବାର ମଧ୍ୟ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ଏଥିପାଇଁ ମର୍ମାହତ।
ଛୋଟ ଛୁଆ, ବୟସ ଖୁବ୍ କମ, ଆଉ ସେ ବି ପିଲାଙ୍କ ସାଥିରେ ପିଲା, ବୁଢ଼ାଙ୍କ ସାଥିରେ ବୁଢ଼ା। ମୋ ସାମ୍ନା ଘର ଯେହେତୁ, ସେ ନାତି ହିସାବରେ ମୋତେ ବି ବହୁତ ଥଟ୍ଟା ରହସ୍ୟ କରେ ବହୁତ ସମୟ। କ'ଣ କରିବି, ଆମର କ'ଣ ଅଛି ଏ ଦେଶ ପାଇଁକି ତ ସେ ଶହୀଦ ହେଲା। ଆଉ ବାପା ମାଆଙ୍କର ଗୋଟିଏ ହେଲି ପୁଅ।
ପୁଣି ଅଲୋଡ଼ା ହେଲା ନବଜାତ ଶିଶୁ କନ୍ୟା। ଜୀବନ୍ତ ଅବସ୍ଥାରେ ମାଟି ତଳୁ ଉଦ୍ଧାର ହେଲା ଶିଶୁ କନ୍ୟା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ବୋରିଗୁମା ଥାନା ଅନ୍ତର୍ଗତ କେବିଡ଼ି ଗାଁ ନିକଟସ୍ଥ ବ୍ରିଜ୍ ନିକଟରେ। ଜନ୍ମ ଦେଇ ରାତି ଅଧିଆ କେହି ଶିଶୁଟିକୁ ପୋତି ଚାଲିଯାଇଛି। ସକାଳୁ ଶୌଚ ପାଇଁ ବାହାରିଥିବା ଯୁବକ ଶିଶୁ କନ୍ୟାର କାନ୍ଦ ଶୁଣି ଉଦ୍ଧାର କରିଥିଲେ। ପରେ ରାବଣାଗୁଡ଼ା ମେଡିକାଲରେ ଶିଶୁଟିକୁ ଭର୍ତ୍ତି କରାଯାଇଥିଲା। ତେବେ ନବଜାତ ଶିଶୁ କନ୍ୟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ପୂର୍ବରୁ ସେହି ସ୍ଥାନରେ 2011 ମସିହାରେ ପୁଣି ଏଭଳି ଏକ ଘଟଣା ଘଟିଥିଲା।
8:45ରେ ଗୋଟେ ଫୋନ୍ ପାଇଲି ଯେ କେବିଡ଼ି ପରଜସ ଏରିଆରେ ଗୋଟେ ଛୋଟ ବେବି ଗର୍ଲକୁ ପୋତା ହେଇଥିଲା। ସେ କ'ଣ କାନ୍ଦୁଥିଲା ବୋଲି ଖବର ପାଇକି ତାପରେ ସେମାନେ ଜଣେ କିଏ ତାକୁ ଉଦ୍ଧାର କରିଥିଲେ। ମୁଁ ଖବର ପାଇ ସାଙ୍ଗେ ସାଙ୍ଗେ ଆସିକି ସେଇଠୁ ଆଣିକି ମୁଁ ବର୍ତ୍ତମାନ ଆମର ରାବଣଗୁଡ଼ା ହସ୍ପିଟାଲରେ ତାକୁ ରଖାହେଇଛି ବର୍ତ୍ତମାନ।
ସ୍ୱାସ୍ଥ୍ୟ ଅବସ୍ଥାରେ ତାକୁ ଏବେ ମାଇଲ୍ଡ ହାଇପୋଥର୍ମିଆ ଅଛି। ଯେହେତୁ ସେ କ'ଣ କରିଛନ୍ତି, ତାଙ୍କୁ ଯେଉଁ ସ୍ତ୍ରୀ ଲୋକ ତାଙ୍କୁ ରିଟ୍ରିଭ୍ କଲେ, ରିସିଭ୍ କଲେ, ଯେଉଁ ମାଟିରେ ପୋତା ହେଇଥିଲା ସେ ରିସିଭ୍ କଲେ, ତାପରେ ସେ ତାକୁ ସାଙ୍ଗେ ସାଙ୍ଗେ ଯେହେତୁ ଗାଧେଇ ଦେଇଛନ୍ତି, ଯେଉଁଟାକି ଏବେ ଆଉ କରିବା କଥା ନୁହେଁ, ସେଇ ଯୋଗୁଁ ପିଲାଟିକୁ ଟିକେ ହାଇପୋଥର୍ମିଆ ହେଇଯାଇଛି। ତା ସାଙ୍ଗରେ ବି ଆମର ଏବେ ଏନଭାୟରମେଣ୍ଟର ଟେମ୍ପରେଚର କମ୍ ଅଛି, ଯାହାର ବେବିର ପୁରା ବଡି ଏକ୍ସପୋଜ ହେଇକି ଥିଲା, ତେଣୁ ଟିକେ ହାଇପୋଥର୍ମିଆରେ ପେସେଣ୍ଟ ଅଛି। ଅଦରୱାଇଜ ପିଲାଟା ଭଲ ଅଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ବସ୍ ଓଲଟି 2 ମୃତ। ଆଜି ଭୋରରେ କେସିଙ୍ଗା 26 ନମ୍ବର ଜାତୀୟ ରାଜପଥରେ ଏକ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଆହୁରି 15ରୁ ଅଧିକ ଯାତ୍ରୀ ଗୁରୁତର ହୋଇଛନ୍ତି। ଭୁବନେଶ୍ୱରରୁ ଜୟପୁର ଯାଉଥିବା ଶ୍ରୀ ଜଗନ୍ନାଥ ବସ୍ ଆଜି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଏହି ଦୁର୍ଘଟଣାରେ ଗୁରୁତରଙ୍କୁ ପ୍ରଥମେ ଭବାନୀପାଟଣା ଏବଂ ପରେ କେସିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଛି।
120 130ରେ ଆସୁଥିଲା ଟର୍ଣ୍ଣିଂ। ସେ ମାନେ ଟର୍ଣ୍ଣିଂ ଆଗରୁ ମୁଁ ମୋତେ ପରିସ୍ରା ଲାଗିଲାଣି, ମୁଁ ଭାବୁଥିଲି କଣ୍ଡକ୍ଟରକୁ କହିକି ପରିସ୍ରା ଯିବି ବୋଲି। ଆଉ ତାପରେ ଟର୍ଣ୍ଣିଂରେ ମୁଁ ଇଏ କଲାବେଳକୁ ଜଷ୍ଟ ଆସିକି ଗାଡ଼ି ପଡ଼ିଥିଲା। ଆଉ
କେସିଙ୍ଗା ପାରି ହେଲା ପରେ ତ 100 100 ସ୍ପିଡ଼ରେ ଗାଡ଼ି ଚାଲିଥିଲା। ସଡନ୍ ଟନିକ୍ ପାଖରେ, ଏଇ ଟନିକ୍ କ'ଣ କହୁଛନ୍ତି, କଲକୋ।
ଜଲକୋ।
ଜଲକୋ ଟନିକ୍ ପାଖରେ ଭାରସାମ୍ୟ ହରେଇକି ବାଡ଼ି ଦେଇଛି ଗଛରେ।
କେତେ ବସ୍ରେ ଥିଲେ?
ପାଖାପାଖି 60ରୁ ଉର୍ଦ୍ଧ୍ୱ।
ଆରଟିଓ ମାନେ ଯେଉଁ କହୁଛନ୍ତି ବସ୍ ସଂଖ୍ୟା କମ୍ ଆଉ ଲୋକ ସଂଖ୍ୟା ସବୁବେଳେ କମ୍ ଯାଉଛି ବୋଲି କହୁଛନ୍ତି।
ସେ ତ କହିବେ, ପଇସା ଖାଉଛନ୍ତି, ଆଉ କହିବେନି ଆଉ କ'ଣ କରିବେ।
ସ୍ତ୍ରୀକୁ ଲୁହା ରଡ଼ରେ ପିଟି ପିଟି ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ଏପରି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁରରେ। ଅତି ନୃଶଂସ ଭାବେ ଲୁହା ରଡ଼ରେ ପିଟି ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ ହୋଇଛି। ପାରିବାରିକ କଳହ ଏବଂ ପରକୀୟା ପ୍ରୀତିକୁ ନେଇ ଏପରି ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ଏବଂ ଚମଖଣ୍ଡି ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ତାର ବାପା ଯିଏ ଭି କୋଟେଶ୍ୱର ରାଓ ଯାଇକି ଥାନାରେ ଏତଲା ଦେଇଛନ୍ତି କି ଏଇ ଝିଅ ଦିବ୍ୟାକୁ ତାର ଶାଶୁ, ଶ୍ୱଶୁର, ସ୍ୱାମୀ ଆଉ ସମସ୍ତେ ଘର ନଣନ୍ଦ, ଘର ଫ୍ୟାମିଲି ମିଶିକି ତାକୁ ଅଧିକ ଯୌତୁକ ଦାବି କରି ମାରି ଦେଇଛନ୍ତି।
ମାଲକାନଗିରି ଜିଲ୍ଲା ଅର୍କେଲ ପୋଲିସ ଦ୍ୱାରା 165 କେଜି ଗଞ୍ଜେଇ ଜବତ ହୋଇଛି। ଥାନା ଅଧିକାରୀ ଜଗଦୀଶ ବରାଙ୍କ ନିର୍ଦ୍ଦେଶ କ୍ରମେ ଅର୍କେଲ ପୋଲିସ କତାପାଲି ଜଙ୍ଗଲରେ ତଲାସି ଆରମ୍ଭ କରିଥିଲେ। ଏହି ସମୟରେ 5 ଜଣ କାଉଡ଼ିଆ କଉଡ଼ି ସାହାଯ୍ୟରେ ଗଞ୍ଜେଇ ନେବାର ଦେଖିବାକୁ ମିଳିଥିଲା। ପୋଲିସ 4 ଜଣ ଗଞ୍ଜେଇ କାଉଡ଼ିଆଙ୍କୁ କାବୁ କରିଥିବା ସମୟରେ ଜଣେ ସେଠାରୁ ଫେରାର ହୋଇଯାଇଥିଲେ। ଏହି ଗଞ୍ଜେଇ ମାଲକାନଗିରିରୁ ଛତିଶଗଡ଼କୁ ଚାଲାଣ ହୋଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଜବତ ଗଞ୍ଜେଇର ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମାଓ ସଂଗଠନ ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି। ଏଥିପାଇଁ ମାଓ ପ୍ରବଣ ଅଞ୍ଚଳରେ ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ ଗଠନ କରାଯାଇ ହିଂସାତ୍ମକ ବାଟରେ ନ ଯିବା ପାଇଁ ସଚେତନ କାର୍ଯ୍ୟକ୍ରମ ଜାରି ରହିଛି। ଏଭଳି ପରିସ୍ଥିତିରେ ବିଶ୍ୱ ମାନବ ସେବା କାର୍ଯ୍ୟରେ ବାହାରିଛନ୍ତି ଢେଙ୍କାନାଳର ଗଗନ ବିହାରୀ ନାୟକ। ଗଗନ ପ୍ରାୟ 5 ଗୋଟି ଜିଲ୍ଲା ପଦଯାତ୍ରା କରିବା ପରେ ରାୟଗଡ଼ା ଜିଲ୍ଲାରେ ପହଞ୍ଚିଛନ୍ତି। ସେ ମାଓବାଦୀଙ୍କୁ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇ ପଦଯାତ୍ରାରେ ବାହାରିଛନ୍ତି।
ପାଇଁ ମୁଁ ଏଇ କାର୍ଯ୍ୟକ୍ରମ ହାତକୁ ନେଇଛି। ଆମର ବିଶ୍ୱ ମାନବ ସେବା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେବା କଥା ସରକାରଙ୍କ ତରଫରୁ, ତାହା ଠିକ୍ ଭାବରେ ନିଆଯାଉନାହିଁ। ଏବଂ ଆମର ଯେଉଁ ମାଓବାଦୀ ଭାଇ ଭଉଣୀମାନଙ୍କୁ ମୋର ନିବେଦନ ଏବଂ ତାଙ୍କୁ ଆହ୍ୱାନ କରୁଛି ଯେ ହିଂସା ପଥରୁ ନିବୃତ୍ତ ହୋଇ ସମାଜର ମୁଖ୍ୟ ସ୍ରୋତକୁ ଫେରିଆସି ଆମର ସମସ୍ୟାକୁ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ। ସେମାନଙ୍କର ବି ଗୋଟେ ହୃଦୟ ଅଛି। ସେମାନେ ଯେତେବେଳେ ଫିଲ୍ କରିବେ ଯେ ନାଇଁ, ଆମେ ଯେଉଁ କାମଟା କରୁଛୁ ଆକ୍ଚୁଆଲି ସେ ଠିକ୍ କାମ ନା ଭୁଲ କାମ, ସେ କାମ ଠିକ୍ କରି ଥାଇପାରନ୍ତି, କିନ୍ତୁ ସେ ରାସ୍ତାଟା ହିଂସା ରାସ୍ତାଟା ଠିକ୍ ନୁହଁ, ସେ ପଦ୍ଧତିଟା ଠିକ୍ ନୁହଁ। ସେ ଯଦି ହିଂସାରୁ ନିବୃତ୍ତ ହେଇକି ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିବେ ଆଉ ଏହାର ଅହିଂସା ମାଧ୍ୟମରେ ପ୍ରତିବାଦ କରିବେ, ତେବେ ଏହାର ସମାଧାନ ହେଇପାରିବ।
ଛୁଟିଦିନରେ ବ୍ଲକ ଅଫିସରୁ ଭତ୍ତା ଫର୍ମ ଲୁଚାଇ ନେଇଯାଉଥିବା ବେଳେ ଗାଁ ଲୋକଙ୍କ ହାତରେ ଧରାପଡ଼ି ହଟହଟା ହେଲେ ମହିଳା ଅଧିକାରୀ। ବିଡିଓଙ୍କ ଅଗୋଚରରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅଫିସ ଖୋଲି ବ୍ଲକର ସାମାଜିକ ସୁରକ୍ଷା ଅଧିକାରିଣୀ ଶର୍ମିଷ୍ଠା ପାତ୍ର କିଛି କାଗଜପତ୍ର ନେଇଯାଉଥିବା ସ୍ଥାନୀୟ ଲୋକେ ଦେଖି ତାଙ୍କୁ ଅଟକ ରଖିଥିଲେ। ସରକାରଙ୍କ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚୁନଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ତେବେ ବିଡିଓଙ୍କ ହସ୍ତକ୍ଷେପ ପରେ ଅଧିକାରୀ ଜଣକ ମୁକୁଳିଛନ୍ତି। ଘଟଣା ସମ୍ପର୍କରେ ବିଡିଓ ତଦନ୍ତ କରିବେ ବୋଲି କହିଛନ୍ତି।
ମୁଁ ବାଲିଆପାଳ ସାର୍ ଆସୁଥିଲି, ଏ ବ୍ଲକ ଦେଇ ଯିବା ସମୟରେ ଏଇ ଅଫିସର ଜଣ କିଏ ଚିହ୍ନେନି, କିଏ ମେଞ୍ଚେ ଫର୍ମ ଧରିକି, ଆଉ ତାଙ୍କ ସାଙ୍ଗରେ ଥିଲେ ବିଜନ ନାୟକ ବି ଲୋକ, ଆଉ 8-10 ଜଣ ଲୋକ ଥିଲେ। ତାପରେ ତାଙ୍କୁ ସେ ଫର୍ମଟା ଧରିକି ଯେତେବେଳେ ଆମେ 2-4 ଜଣ ସେଠି ଥିଲେ, ମୁଁ କିଛି ଫର୍ମ ନେଇଗଲେ, ମୁଁ ସେଠି ପାଟି କରିଦେନି। ତାପରେ କିଛି ଗେଦା ବେଳେ ସେ ବିଜନ ବାବୁ ଯିଏ ଆଉ 5-6 ଜଣ ଥିଲେ, ସିଏ ଏଠୁ ପଳେଇଗଲେ ସାଙ୍ଗେ ସାଙ୍ଗେ।
ଭତ୍ତା ବିଭାଗରେ ତାଙ୍କର ଯେଉଁ ଚାର୍ଜରେ ଅଛନ୍ତି ଆମର ଲେଡି ଆପଣଙ୍କର ଶର୍ମିଷ୍ଠା ପାତ୍ର, ସେ ଆସିକି ଆପଣଙ୍କର ଚେୟାରମ୍ୟାନକୁ ନେଇକି ଏବଂ କିଛି ନିର୍ଦ୍ଦିଷ୍ଟ ଦଳର ଏବଂ ଗୋଟେ ଗୋଷ୍ଠୀର ଲୋକ 8-10ଟି ପଞ୍ଚାୟତର ଲିଡରମାନଙ୍କୁ ନେଇକି ଭତ୍ତା ଫର୍ମ ବାଛୁଥିଲେ ଏବଂ କିଛି କାଢ଼ି ନେଇ ପଳାଇବାର ଦେଖିଛନ୍ତି ଲୋକମାନେ ଏବଂ କିଛି ଫର୍ମ ସେ ରାସ୍ତା ଚିରି ଦେବାର ଦେଖିଛନ୍ତି।
ନୟାଗଡ଼ର ମୁଥାଗାଡ଼ିଆ ପଞ୍ଚାୟତର ଜଣେ ନାବାଳକ ପ୍ରଥମେ ନିଖୋଜ ଏବଂ ପରେ ଝୁଲନ୍ତା ମୃତଦେହ ମିଳିବା ଘଟଣାକୁ 10 ଦିନ ବିତିନଥିବା ବେଳେ ପୁଣି ନୟାଗଡ଼ ଟାଉନ ଥାନା ଅଞ୍ଚଳରେ 2 ଜଣ ନାବାଳିକା ଝିଅ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। ଏହି 2 ଜଣ ଝିଅ ଗତ ଶୁକ୍ରବାରଠାରୁ ସ୍କୁଲକୁ ଯାଉଥିବା କହି ଘରୁ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ନୟାଗଡ଼ ସଦର ଥାନା ଅଧିକାରୀ।
ନାବାଳିକା ଆମ ସଦର ଥାନା ଅଞ୍ଚଳରୁ ନିଖୋଜ ଅଛନ୍ତି। ସ୍କୁଲ ଯିବା ବାଟରେ ସେମାନେ ଘରୁ କେଉଁଆଡ଼େ, ଘରୁ ନ ଜଣେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଏହି ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଛୁ। କେସ୍ କରିକି ଆମେ ତଦନ୍ତ ଜାରି ରଖିଛୁ। ଯଥାଶୀଘ୍ର ରେସ୍କ୍ୟୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଏବେ ସୁଦ୍ଧା କିଛି ଜଣାପଡ଼ୁନି। ବାପା ମାଆଙ୍କୁ ପଚାରିଥିଲୁ, ସେମାନେ କିଛି ଗାଳିଗୁଲଜ କିଛି କରିନାହାନ୍ତି, କିନ୍ତୁ ସେମାନେ ସ୍କୁଲ ଯିବା ବାଟରେ ଯାଇକି କେଉଁଆଡ଼େ ନ କହିକି ଚାଲି ଯାଇଛନ୍ତି।
ମୟୂରଭଞ୍ଜ ଉଦଳା ବ୍ଲକ ଦୁଗୁଧା କ୍ଲଷ୍ଟର ମୁର୍ଗା ପାହାଡ଼ି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ଛୁଟି ପ୍ରତିଦିନ ଏପରି କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ଘଟଣାର ତଦନ୍ତ ପାଇଁ ସିଆର୍ସିଙ୍କୁ ପଠାଇଛି ଏବଂ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଭାତ ରନ୍ଧା।
ଆଉ ସ୍କୁଲ ଆଜି କେତେବେଳେ ଛୁଟି ହେଲା?
ଆଉ ଖାଇତେ ଦେଲା ଗୋଟେ ବେଳେ 2ଟା।
2ଟା ବେଳେ ଛୁଟି ହେଲା।
ହୁଁ।
ଆଜି ବନ୍ଦ ହେଇଛି ସ୍କୁଲ, କେତେବେଳେ ଡେଲି ବନ୍ଦ ହୁଏ?
ଗୋଟେ, 1:30।
ସବୁଦିନ ପ୍ରାୟ ସେଇ ଟାଇମରେ ବନ୍ଦ ହୁଏ?
ହଁ, କେଦିନ 2ଟା, କେଦିନ 3ଟା।
ଆଜି କେତେବେଳେ ସ୍କୁଲ ବନ୍ଦ ହେଇଛି?
ହଁ, 1:30।
ବିବାହ ବନ୍ଧନରେ ଆବଦ୍ଧ ହେଲେ ପାଟିଦାର ସଂରକ୍ଷଣ ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ। ତାଙ୍କ ବାଲ୍ୟ ବାନ୍ଧବୀ କିଞ୍ଜଲ ପାରିଙ୍କ ସେ ବିବାହ କରିଛନ୍ତି। ହାର୍ଦ୍ଦିକଙ୍କ ଘର ଅହମ୍ମଦାବାଦ ଜିଲ୍ଲା ଚନ୍ଦନନଗରରେ ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ଘର ସୁରତର ବିରମ ଗ୍ରାମରେ। କିଞ୍ଜଲ ଏବେ ଆଇନ ପାଠ ଅଧ୍ୟୟନ କରୁଛନ୍ତି। ବିବାହ ସମ୍ପନ୍ନ ହେବା ପରେ ହାର୍ଦ୍ଦିକ କହିଛନ୍ତି, ଏହା ତାଙ୍କ ଜୀବନର ଦ୍ୱିତୀୟ ଇନିଂସ। ଏବେ ଦୁଇ ଜଣ ମିଶି ନବନିର୍ମାଣ ଦିଗରେ କାର୍ଯ୍ୟ କରିବୁ। ସମସ୍ତଙ୍କୁ ସମାନ ସୁବିଧା ଆମର ଲକ୍ଷ୍ୟ ରହିବ।
पारिवारिक जिंदगी की एक हमारी दूसरी इनिंग है, शुरुआत है। तो हमारा यही संकल्प होगा कि बराबरी का हक सबको मिलना चाहिए। जो बात के साथ हम निकले थे कि चाहे स्त्री हो चाहे पुरुष हो, उसको बराबरी का हक मिले, तो हम हमारी धर्मपत्नी से यही वादा करेंगे कि आपको भी बराबरी का हक मिलेगा और साथ मिलकर इस राष्ट्र के लिए कुछ नव निर्माण के लिए साथ मिलकर लड़ने का फैसला करेंगे। हम दोनों का एक ही संकल्प है कि साथ मिलकर लड़ना है बस, क्योंकि संघर्ष संघर्ष संघर्ष, अंतिम दम तक संघर्ष। अरेंज मैरिज है, लव था, अरेंज हो गया है।
ଦକ୍ଷିଣ ପେରୁରେ ମାଟି ଧସିଯିବା ଫଳରେ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ହୋଇଛି। ପାହାଡ଼ ତଳେ ଥିବା ଏକ ହୋଟେଲରେ ଏକ ବିବାହ ଉତ୍ସବ ଚାଲିଥିବା ବେଳେ ହଠାତ୍ ପାହାଡ଼ ଧସି ଯାଇଥିଲା।
ଫଳରେ ହୋଟେଲ ମାଟି ତଳେ ଦବିଯାଇ ଭୁଶୁଡ଼ି ଯାଇଥିଲା। ଏହି ବିବାହ ଉତ୍ସବରେ 100ରୁ ଅଧିକ ଅତିଥି ଏକତ୍ରିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 34 ଜଣଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଉଭୟ ବର ଏବଂ କନ୍ୟାଙ୍କର ଅବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ଆଲାମବୋରାରେ ଏହି ହୋଟେଲଟି ହିଲସାଇଡ୍ର ଖୁବ୍ ନିକଟରେ ରହିଛି। ପରିବେଶ ସୁନ୍ଦର ଥିବାରୁ ଅନେକ ସମୟରେ ଏଠାରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ ରବିବାର ବେନାଡିକ୍ଟା ପାଲୋମିନୋ ଏବଂ ଭ୍ଲାଡିମିର ମର୍କ୍ୟୁଜଙ୍କର ବିବାହ ଚାଲିଥିବା ବେଳେ କୌଣସି କାରଣରୁ ପାହାଡ଼ ଧସି ଯାଇଥିଲା। ମାଟି ଅତଡ଼ା ହୋଟେଲରେ ପଡ଼ିବାରୁ ହୋଟେଲଟି ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଉତ୍ତରାଖଣ୍ଡରେ ଏକ ପିକଅପ୍ ଭ୍ୟାନ୍ ଧକ୍କାରେ 8 ଜଣଙ୍କର ଜୀବନ ଯାଇଛି। ଉତ୍ତରାଖଣ୍ଡର ପିଥୋରଗଡ଼ରେ ଘଟିଛି ଏହି ଦୁର୍ଘଟଣା। ଏକ ପିକଅପ୍ ଭ୍ୟାନ୍ ଆସୁଥିବା ବେଳେ ପିଥୋରଗଡ଼ ନିକଟରେ ଏକ ଖାଲକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଉତ୍ତରାଖଣ୍ଡରେ ଚମ୍ପାୱତ ଠାରୁ ଏହି ଭ୍ୟାନ୍ଟି 30ରୁ ଅଧିକ ଯାତ୍ରୀଙ୍କୁ ନେଇ ଆସୁଥିଲା। ଆହତଙ୍କ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମୟ ସରିଛି, ଟପ୍ 20 ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ www.mbctv.co.in। ନମସ୍କାର।